କାଳବୈଶାଖୀର ତାଣ୍ଡବ। ନାମଯଜ୍ଞ ଚାଲିଥିବା ବେଳେ କୀର୍ତ୍ତନ ପେଣ୍ଡାଲ ଟେଣ୍ଟ ଉପରେ ଖସି ପଡ଼ିଲା ବିରାଟକାୟ ଗଛ। ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ। କିଛି ଭକ୍ତ ଆହତ ହୋଇଥିବା ସୂଚନା ମିଳିଛି। ସାହାରପଡ଼ା ବ୍ଲକ କମାରମରା ଗାଁରେ ଏଭଳି କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ସେପଟେ ମାଛଗଡ଼ ଅଞ୍ଚଳରେ ମଧ୍ୟ ତାଣ୍ଡବ ରଚିଛି କାଳବୈଶାଖୀ। ପ୍ରବଳ ବର୍ଷା ପବନ ଯୋଗୁଁ ଉପୁଡ଼ି ପଡ଼ିଛି ଗଛ, ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। କାଳବୈଶାଖୀର ତାଣ୍ଡବ ଦେଖିପାରୁଛନ୍ତି ଆପଣ। ନାମଯଜ୍ଞ ଚାଲିଥିବା ବେଳେ କୀର୍ତ୍ତନ ପେଣ୍ଡାଲ ଟେଣ୍ଟ ଉପରେ ଖସି ପଡ଼ିଥିଲା ଏକ ବିରାଟକାୟ ଗଛ। କାଳବୈଶାଖୀର ପ୍ରଭାବ ଯୋଗୁଁ ବିରାଟକାୟ ଗଛ ଉପୁଡ଼ି ପଡ଼ିଥିଲା ଏବଂ ଏକ କୀର୍ତ୍ତନ ପେଣ୍ଡାଲର ଟେଣ୍ଟ ଉପରେ ପଡ଼ିଯାଇଥିଲା। ଫଳରେ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। କିଛି ଭକ୍ତ ଆହତ ହୋଇଥିବା ମଧ୍ୟ ସୂଚନା ସାମ୍ନାକୁ ଆସିଛି। ସାହାରପଡ଼ା ବ୍ଲକ କମାରମରା ଗାଁରେ ଏଭଳି କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସନ୍ତୋଷ ପତି ପାଟନାରୁ ସହଯୋଗୀ ଆମ ସହିତ ରହୁଛନ୍ତି। ସନ୍ତୋଷ, ବର୍ତ୍ତମାନର ଅପଡେଟ୍ କ'ଣ?
ନିଶ୍ଚିତ ଭାବରେ ଦେଖନ୍ତୁ, କାଳବୈଶାଖୀ ପ୍ରଭାବରେ ପ୍ରବଳ ବର୍ଷା ପବନ ସବୁ ବଡ଼ ବଡ଼ ଗଛ ସାହାରପଡ଼ା ବ୍ଲକ ଅଞ୍ଚଳରେ ଉପୁଡ଼ି ପଡ଼ିଛି ଏବଂ କମାରମରା ଗାଁରେ ନାମଯଜ୍ଞ ଚାଲୁଥିବା ସମୟରେ ବିରାଟ ଗଛ କୀର୍ତ୍ତନ ପେଣ୍ଡାଲ ଉପରେ ଖସି ପଡ଼ିଥିଲା, ଯଦ୍ୱାରା କି 4ରୁ 5 ଜଣ ଭକ୍ତ ଆହତ ହୋଇଛନ୍ତି। ତାଙ୍କୁ ତୁରନ୍ତ ଉଦ୍ଧାର କରି ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଯେଉଁ ବଡ଼ ବଡ଼ ଗଛ ଉପୁଡ଼ିଯିବା ସଙ୍ଗେ ସଙ୍ଗେ ରାସ୍ତାରେ ଯାତାୟାତ ବ୍ୟାହତ ହୋଇଛି। ଗଛ ପାଖାପାଖି ଆଜବେଷ୍ଟ ଗୁଡ଼ାକ 100 ମିଟର ଉପରକୁ ଉଡ଼େଇ ନେଇ ଗଛରେ ମଧ୍ୟ ଲାଗିଥିବା ଦୃଶ୍ୟ ଆମେ ଦେଖୁଥିବା ଏବଂ ଯେଉଁ ପାଣି ଟ୍ୟାଙ୍କର ଗୁଡ଼ିକ ଅଛି ମଧ୍ୟ ପାଣି ଟ୍ୟାଙ୍କରକୁ ମଧ୍ୟ ଉଡ଼େଇ ନେଇଥିଲା। ଯେଉଁ ପବନର ବେଗ ଏତେ ମାତ୍ରାରେ ଥିଲା ଯେ ପାଣି ଟ୍ୟାଙ୍କରଠୁ ଆରମ୍ଭ କରିକି ଘରର ଆଜବେଷ୍ଟ ମଧ୍ୟ ଉଡ଼ି ଯାଇଥିଲା। ଏବଂ ଯେଉଁ କୀର୍ତ୍ତନ ପେଣ୍ଡାଲ କଥା କୁହନ୍ତୁ, ତା ଉପରେ ଏକ ବିରାଟ ଗଛ ପଡ଼ିଯିବାରୁ ନାମଯଜ୍ଞ ଚାଲିଥିବା ସମୟରେ ଅନେକ ଭକ୍ତ ଆହତ ହୋଇଛନ୍ତି ଏବଂ ନାମଯଜ୍ଞ ସାମାନ୍ୟ ବାଧାପ୍ରାପ୍ତ ହୋଇଥିଲେ ମଧ୍ୟ ପରେ ନାମଯଜ୍ଞ ବର୍ତ୍ତମାନ ଚାଲୁ ରହିଛି, ଯାହା ଆମ ପାଖରେ ସୂଚନା ଅଛି। ଏବଂ ସାହାରପଡ଼ା ବ୍ଲକ ଅଞ୍ଚଳର ମାଛଗଡ଼ କୁହନ୍ତୁ, ଦାମାଖୁଦା ହେଉଛନ୍ତି, ଏ ଅଞ୍ଚଳରେ ଆଜି ତାଣ୍ଡବ ରଚିଛି କାଳବୈଶାଖୀ। ଶହ ଶହ ଘରର ଆଜବେଷ୍ଟ ଛପର କଥା କୁହନ୍ତୁ ଉଡ଼ିଯାଇଛି ଏବଂ ବଡ଼ ବଡ଼ ଗଛ ମଧ୍ୟ ଘର ଉପରେ ପଡ଼ିଯାଇଛି ଏବଂ ବିଦ୍ୟୁତ ଖୁଣ୍ଟ ଗୁଡ଼ିକ ପଡ଼ିଯାଇଥିବାରୁ ଯଦ୍ୱାରା କି ଅଞ୍ଚଳରେ ବର୍ତ୍ତମାନ ବିଦ୍ୟୁତ ସରବରାହ ବ୍ୟାହତ ହୋଇଛି। ଯାହା ଆପଣ କହୁଥିଲେ, କମାରମରା ଗାଁରେ ନାମ ଥିଲାବେଳେ ହଠାତ୍ ଗଛଟି ପଡ଼ିଥିଲା ଏବଂ ଯେଉଁ ଶ୍ରଦ୍ଧାଳୁ ଥିଲେ, ଭକ୍ତ ଥିଲେ, ଆହତ ହୋଇଛନ୍ତି। ତାଙ୍କୁ ତୁରନ୍ତ ଉଦ୍ଧାର କରିଥିଲେ ଗ୍ରାମବାସୀ ଏବଂ ଯାହା ନେଇକି ସ୍ଥାନୀୟ ମେଡିକାଲରେ ତାଙ୍କୁ ଭର୍ତ୍ତି କରିଥିଲେ। ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯାହା ଭଲ ଅଛି, ଯାହା ଆମେ ଆଲୋଚନା କରୁଥିଲୁ। ଏବଂ ଏ ଅଞ୍ଚଳ ସାରା ବ୍ୟାପକ କ୍ଷୟକ୍ଷତି କରିଛି ଏଇ ଯେ କାଳବୈଶାଖୀ। ଆଜି ଅପରାହ୍ନରେ ହଠାତ୍ କଳାହାଣ୍ଡିଆ ମେଘ ସାଙ୍ଗକୁ ବର୍ଷା ପବନ ମାଡ଼ି ଆସିଥିଲା, ଯଦ୍ୱାରା କି ଏଇଭଳି ଅଘଟଣ ଘଟିଛି। ମଧୁ।
ନିହାତି ଭାବରେ, କିନ୍ତୁ ବର୍ତ୍ତମାନ ସ୍ଥିତି ଗୋଟେ ପ୍ରକାର ନିୟନ୍ତ୍ରଣକୁ ଆସିଛି। ଯେ ଆପଣ କହୁଥିଲେ କାଳବୈଶାଖୀର ପ୍ରକୋପରେ ଗଛ ଉପୁଡ଼ି କୀର୍ତ୍ତନ ଟେଣ୍ଟ ଉପରେ ପଡ଼ିଥିଲା, କିଛି ଲୋକ ଆହତ ହୋଇଥିଲେ, ହସ୍ପିଟାଲ ସେମାନଙ୍କୁ ନିଆଯାଇଥିଲା, କିନ୍ତୁ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ରହିଛି। ଏପଟେ ନାମଯଜ୍ଞ ସଂକୀର୍ତ୍ତନ ମଧ୍ୟ ପୁଣି ଆରମ୍ଭ ହେଲାଣି। ବହୁତ ବହୁତ ଧନ୍ୟବାଦ। ପାଟନାରୁ ସନ୍ତୋଷ ପତି ଆମ ସହିତ ରହିଥିଲେ, ପୁରା ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।